ଆଜ୍ଞା ନମସ୍କାର। କାଲି ତ ମୁଁ କହିଥିଲି, ଶୁଣିଥିବେ, ଦେଖିଥିବ ବି, ବହୁତ ପାଣି ହେବା ଯୋଗୁରୁ ଗାଁରେ ଯିବା ଆସିବା ବହୁତ ବ୍ୟାଘାତ ଘଟୁଛି, ଯାହାଫଳରେ ଲୋକ ପରିବହନ ବ୍ୟବସ୍ଥା ବହୁତ ଠପ୍ ହେଇଯାଇଛି ଓ କରେଣ୍ଟ ନଥିବାରୁ ମୋବାଇଲ ଗୁଡ଼ିକ ବି ଚାର୍ଜ କରିପାରୁନାହାନ୍ତି। ଆଉ ଏବେ ସବୁ ଡଙ୍ଗାରେ ଯାଉଛନ୍ତି କାହାର ଜିନିଷପତ୍ର ଆଣିବା ପାଇଁ, ପନିପରିବା ଆଣିବା ପାଇଁ, ୱିଥ୍ ମୋବାଇଲରେ ଚାର୍ଜ କରିବା ପାଇଁ। ଦେଖନ୍ତୁ, ଚାରିଆଡ଼େ ଜଳମଗ୍ନ ହେଇଅଛି।
ପାଣି ଶୁଣ, ଟିକେ କଲ୍ କରୁଛି।
ମାନେ ଯାହାଫଳରେ ଯିବା ପାଇଁ ବହୁତ ହଇରାଣ ହେଉଥିବାରେ ଡଙ୍ଗାରେ ବ୍ୟବହାର କରାହେଉଛି। ଆଉ ଏମିତି ନିଆରା ନଜାରା ଦେଖିବା ପାଇଁ ବହୁତ ମାନେ ଲୋକଙ୍କର ବହୁତ ଆଶା ଥାଏ ଯେ ଡଙ୍ଗାରେ ବସିବା ପାଇଁ। ମୁଁ ତ ଡଙ୍ଗାରେ ବସେ ନାହିଁ, କିନ୍ତୁ ଲାଇଫ୍ରେ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଭାବିଛି ଡଙ୍ଗାରେ ବସିବା ପାଇଁ। ବସିଛି ବି, ବୁଲୁଛି। ଡଙ୍ଗାରେ ବି ଯାଇକି ମୋବାଇଲଟେ ବି ଚାର୍ଜ କରିବି, ୱିଥ୍ ମୋର ବି କିଛି କିଣା।